ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଅପେକ୍ଷାର ଘଟିଲା ଅନ୍ତ, ଏବେ ଭକ୍ତଙ୍କୁ ଦର୍ଶନ ଦେବେ ପ୍ରଭୁ ଜଗନ୍ନାଥ। ଦୀର୍ଘ ଦିନ ଧରି କରୋନାର କରାଳ ରୂପ ସାରା ବିଶ୍ୱର ମାନବ ଜାତିକୁ ଗ୍ରାସ କରିଥିବା ବେଳେ ବାଦ ପଡ଼ିନାହାନ୍ତି ବିଶ୍ୱ ନିୟନ୍ତା, ବିଶ୍ୱ ବିହାରୀ, ବିଶ୍ୱର ବଡ଼ ଠାକୁର ଜଗତର ନାଥ, ଓଡ଼ିଶା ମାଟିର ଆରାଧ୍ୟ ଦେବତା ତଥା ଓଡ଼ିଆଙ୍କ ତ୍ରାଣକର୍ତ୍ତା, ପ୍ରାଣକର୍ତ୍ତା ପ୍ରଭୁ ଜଗନ୍ନାଥ। କୋଟି କୋଟି ଭକ୍ତଙ୍କ ପ୍ରାଣବିନ୍ଦୁ ବଡ଼ ଠାକୁରଙ୍କ ଦର୍ଶନ ମିଳିପାରୁନଥିଲା କରୋନା ରୂପକ ରାକ୍ଷସ ପାଇଁ। ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା, ଶ୍ରୀମନ୍ଦିର ଖୋଲିବ ନା ନାହିଁ? ଯଦି ଖୋଲିବ, କ'ଣ ସବୁ କଟକଣା ରହିବ? ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଖୋଲିବା ଉପରେ ପୂର୍ବାହ୍ନ 5 ଘଟିକା ସମୟରେ ଏହି ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଭର୍ଚୁଆଲ ବୈଠକରେ ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ, ରାଜସ୍ୱ ପ୍ରଶାସକଙ୍କ ସମେତ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଶ୍ରୀମନ୍ଦିର କୋଭିଡ ପରିଚାଳନା ପାଇଁ ଗଠିତ 7 ଜଣିଆ ସେବାୟତ କମିଟିର ସମସ୍ତ ସଦସ୍ୟ ବି ଏହି ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ବିସ୍ତୃତ ଆଲୋଚନା ପରେ ଦର୍ଶନକୁ ନେଇ ଚୂଡ଼ାନ୍ତ ଏସ୍ଓପି ପ୍ରକାଶ ପାଇଛି। କୋଭିଡ ସଂକ୍ରମଣ ପାଇଁ ଗତ ଏପ୍ରିଲ ମାସରୁ ଶ୍ରୀମନ୍ଦିର ଦର୍ଶନ ବନ୍ଦ ଥିଲା। ଏବେ କିନ୍ତୁ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମନରେ ଖୁସିର ଲହରୀ। ଦୀର୍ଘ ମାସ ପରେ ଖୋଲିବ ଶ୍ରୀମନ୍ଦିର। ଆସନ୍ତା 16 ତାରିଖରୁ ଖୋଲିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକରେ ଏନେଇ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା 16 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ପ୍ରଥମ 5 ଦିନ ପୁରୀ ସହରବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ପୁରୀ ସହରବାସୀମାନେ କୋଭିଡ ଆରଟିପିସିଆର ନେଗେଟିଭ ରିପୋର୍ଟ ନଚେତ୍ ଟିକାର ଦୁଇଟି ଡୋଜ୍ ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଆସନ୍ତା 21 ଓ 22 ତାରିଖ ଶନିବାର ଓ ରବିବାର ଥିବାରୁ ଶ୍ରୀମନ୍ଦିର ବନ୍ଦ ରହିବା ସହ ଭିତର ଓ ବାହାର ପରିସରକୁ ସାନିଟାଇଜ କରାଯିବ। ଅନ୍ୟପଟେ ଆସନ୍ତା 23 ତାରିଖ ଠାରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ଉନ୍ମୁକ୍ତ ରହିବ। ରାଜ୍ୟ ତଥା ରାଜ୍ୟ ବାହାରୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଜଗା ଦର୍ଶନର ସୁବିଧା ନେଇପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି। ତେବେ ଆସନ୍ତା 23 ତାରିଖରୁ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ କୋଭିଡ ଆରଟିପିସିଆର ନେଗେଟିଭ ରିପୋର୍ଟ ସହ ଟିକାର ଦୁଇଟି ଡୋଜ୍ର ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ତେବେ ଶୃଙ୍ଖଳିତ ଦର୍ଶନ ସହ ଶ୍ରୀମନ୍ଦିର ଭିତରେ କୋଭିଡ ଗାଇଡଲାଇନ ଯେଭଳି ଅନୁପାଳନ ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ସେପଟେ ଶ୍ରୀମନ୍ଦିର ଖୋଲିବା ପୂର୍ବରୁ 8, 9 ଓ 10 ତାରିଖରେ ସେବାୟତମାନଙ୍କ କୋଭିଡ ଆରଟିପିସିଆର ଟେଷ୍ଟ କରାଯିବ। ସେପଟେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଅନ୍ୟପଟେ ଆନନ୍ଦ ବଜାରରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ମହାପ୍ରସାଦ ସେବନ ଉପରେ କଟକଣା ରହିଥିବା ବେଳେ କେବଳ ମହାପ୍ରସାଦ କିଣି ବାହାରେ ସେବନ କରିପାରିବେ। ପୂର୍ବପରି ଶ୍ରୀମନ୍ଦିର ଭିତରେ ରହିଥିବା କଟକଣା ଯଥା ଭକ୍ତମାନେ କୌଣସି ପାର୍ଶ୍ୱ ଦେବାଦେବୀମାନଙ୍କୁ ସ୍ପର୍ଶ କରିପାରିବେ ନାହିଁ, ଶ୍ରୀମନ୍ଦିର ବି ତା ଭିତରେ ଦୀପ ଜାଳିପାରିବେ ନାହିଁ କି ପାନ ଛେପ ପକାଇ ପାରିବେ ନାହିଁ। ତେବେ ଆଗକୁ ଆସୁଥିବା ପର୍ବପର୍ବାଣୀ ଭଳି ବିଶେଷ ଦିନମାନଙ୍କରେ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।